ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଟିଭ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1700, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣଙ୍କୁ ସେୟାର କରାଯାଉଛି। ପ୍ରଥମ ଅପଡ଼େଟ୍ରୁ ଆରମ୍ଭ କରିବା। ତୋଟାପଡ଼ା ସ୍କୁଲରେ ବଜ୍ରପାତ, ପାଚିଆ ଗୁରୁତର। ଏଇଟା ଆଜିର ଘଟଣା ନୁହେଁ, କଣ୍ଟିନ୍ୟୁଅସଲି ଆମେ ମାନେ 10-12 ବର୍ଷ, 15 ବର୍ଷ ହେଲାଣି ଦେଖି ଆସୁଛୁ। ଯେତେବେଳେ ଆପଣଙ୍କ ବଜ୍ରପାତ ସଂଖ୍ୟା ବଢ଼ିଛି, ପ୍ରତିବର୍ଷ କିଛି ନା କିଛି ସ୍କୁଲରେ ପଡ଼େ। ଛାତ୍ରଛାତ୍ରୀମାନେ, ଆପଣଙ୍କର ଶିକ୍ଷକମାନେ, ଅଭିଭାବକମାନେ ସମସ୍ତେ ଏହାର ଶିକାର ହୁଅନ୍ତି। କିନ୍ତୁ ସେହି ସମୟରେ ଚେତା ପଶେ, ତାପରେ ଭୁଲି ଯାଆନ୍ତି। କାହିଁକିନା ଆପଣଙ୍କର କାନ୍ଥ ଫାଟିଲା, ଫ୍ୟାନ୍ ଖସିଲା, ଶ୍ରେଣୀକୁ ମରାମତି ନିର୍ମାଣ ଦେବେ ରାସ୍ତା ରୋକ କରୁଛନ୍ତି ଅଭିଭାବକମାନେ। ସେଇଟା ମ୍ୟାଟର୍ ନୁହେଁ ମରାମତି। ମ୍ୟାଟର୍ ହେଉଛି ଯେ ଯଦି ବଜ୍ରପାତରେ ଆପଣଙ୍କର ପିଲାମାନଙ୍କ କିଛି କ୍ଷତି ହେଇଥାନ୍ତା, ତା ପାଇଁ କିଏ ଦାୟୀ? ସେ ପିଲାଙ୍କୁ ତ ଆମେ ଫେରେଇ ଦେଇପାରିବାନି ନା। ତ ବାରମ୍ବାର ଯେତେବେଳେ କଥା ଉଠୁଛି ଆର୍ଥିଂ କରିବା ପାଇଁ, ବଜ୍ରପାତ ନିରୋଧୀ ଆପଣଙ୍କର ସ୍କୁଲରେ ଲଗାଇବା ପାଇଁ, ସେତେବେଳେ ସେଇ ସମୟରେ ଆମେ ଚିନ୍ତା ବ୍ୟକ୍ତ କରୁ, ତାପରେ ଭୁଲି ଯାଉଛେ। ଆପଣ ଚିତ୍ର ଦେଖନ୍ତୁ, ସ୍କୁଲ ଉପରେ ବଜ୍ରପାତ, ବର୍ତ୍ତିଲେ 18 ଛାତ୍ରଛାତ୍ରୀ, ପାଚିକା ଗୁରୁତର ହେଇଛନ୍ତି। ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଏକକ ପରିଚୟ ପତ୍ର। 30ରେ ସ୍ୱତନ୍ତ୍ର ଅଭିଭାବକ ବୈଠକ ବସିବ। ଏଥର ବୋର୍ଡ଼ ଯୋଗାଇବନି ପ୍ରଶ୍ନପତ୍ର। ଏଇଟା ବହୁତ ଦିନ ଆମେ ଦେଖେଇଥିଲେ ମଧ୍ୟ, ବୋର୍ଡ଼ ଚିଠି କରିଥିଲା ଯେ ସ୍କୁଲ ଲେବୁଲରେ ନିଜେ ନିଜେ ପ୍ରଶ୍ନପତ୍ର ତିଆରି କରିବେ। ଓସ୍ତା ମଧ୍ୟ ପ୍ରଶ୍ନପତ୍ର ଆପଣଙ୍କର ତିଆରି କରିଛି। ଏବଂ ଆପଣ ଦେଖିବେ, ସେ କଥା ହେଉଛି ଠିକ୍, କାହିଁକିନା କୋଶ୍ଚିନ୍ ଭାଇରାଲ ହେଉଥିଲା, କିଛି ଲାଭ ନାହିଁ ଆପଣଙ୍କର ୟୁନିକ୍ କୋଶ୍ଚିନ୍, ଷ୍ଟେଟ୍ରେ ଗୋଟେ କୋଶ୍ଚିନ୍ ରହିକି। ଏବଂ ଶିକ୍ଷୟିତ୍ରୀଙ୍କ ଗୋଡ଼ ମୋଡ଼ିବା ଭିଡ଼ିଓ ଭାଇରାଲ, କାର୍ଯ୍ୟାନୁଷ୍ଠାନ ଲାଗି ବିଓଙ୍କ ନିକଟରେ ଦାବି। ଆପଣ ଦେଖୁଛନ୍ତି, ଟାଙ୍ଗି ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏବଂ ଆପଣଙ୍କର ନେକ୍ସଟ ଦେଖିବେ, ବିଦ୍ୟୁତ ସଂଯୋଗ ନଥିବାରୁ ଛାତ୍ରଛାତ୍ରୀ ହନ୍ତସନ୍ତ ହୋଇଛନ୍ତି। ବିଦ୍ୟାଳୟରେ ତାଲା ପକାଇ ଅଭିଭାବକମାନେ ରାସ୍ତା ରୋକ କରିଛନ୍ତି ଏଇ ଟାଙ୍ଗି ଅଞ୍ଚଳରେ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାନୁଷ୍ଠାନ ନିଶାମୁକ୍ତ ହୋଇପାରୁନି, ନିୟମକୁ 21 ବର୍ଷ ହେଲାଣି, ସବୁଠି ଖୋଲାଖୋଲି ଏହାର ଉଲ୍ଲଂଘନ କରାଯାଉଛି। ଚିତ୍ର ବି ଆପଣ ନିଜ ଅଞ୍ଚଳରେ ବି ଦେଖିପାରିବେ ଆପଣ, ଠିକ୍ ଅଛି। ଆଣ୍ଡ ଉଚ୍ଚ ଶିକ୍ଷାନୁଷ୍ଠାନରେ ପରିବେଶ ଶିକ୍ଷା ଗୁରୁତ୍ୱ, ଚିଠି ଲେଖି ଅନୁରୋଧ କରିଛି ୟୁଜିସି। ଉଚ୍ଚ ଶିକ୍ଷାନୁଷ୍ଠାନ ପରିବେଶ ଶିକ୍ଷା ପାଠ୍ୟକ୍ରମ ପରିଚାଳନା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ମଙ୍ଗଳବାର ଚିଠି ମାଧ୍ୟମରେ ଅନୁରୋଧ କରାଯାଇଛି। ସ୍ନାତକ ଶିକ୍ଷାରେ ଆପଣଙ୍କର ପ୍ରତିବର୍ଷ, ଗତ ବର୍ଷ ଜୁନରେ ୟୁଜିସି ମାର୍ଗଦର୍ଶିକା ପ୍ରକାଶ ପାଇଥିଲା। କେତେକ ଶିକ୍ଷାନୁଷ୍ଠାନରେ ପାଠ୍ୟକ୍ରମ ଯୋଡ଼ାଯାଇଛି। ଏହି ବିଷୟକୁ ସମସ୍ତ ଶିକ୍ଷାନୁଷ୍ଠାନରେ ଲାଗୁ କରିବା ପାଇଁ ୟୁଜିସି ପକ୍ଷରୁ ପୁଣି ଥରେ ଅନୁରୋଧ କରାଯାଇଛି। ଏବଂ ଆପଣ ନେକ୍ସଟ ଦେଖିବେ, ଦଶମ ପିଲାଙ୍କ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଇସ୍କୁଲ ପ୍ରସ୍ତୁତ କରିବେ ଆପଣଙ୍କ ପ୍ରଶ୍ନପତ୍ର ନିଜେ ନିଜେ ପ୍ରସ୍ତୁତ କରିବେ, ବୋର୍ଡ଼ ଦେବ ନାହିଁ, ଯାହା ଉପରେ ଦେଖୁଥିଲେ। ଏବଂ ବୋର୍ଡ଼ ଏଥିରେ ଓହରି ଯାଇଛି। ଏଥିରେ ପାଖାପାଖି 7-8 ଦିନ, 10 ଦିନ ତଳର ଚିଠି ଥିଲା ବୋର୍ଡ଼ର। ଆଣ୍ଡ ନେକ୍ସଟ ହେଉଛି ଆମେ ବାହାରେ ବିକ୍ରି ହେଉଛି ପରୀକ୍ଷା ପ୍ରଶ୍ନପତ୍ର। 1.5 ଲକ୍ଷ ସ୍କୁଲ ପିଲାଙ୍କ ଭବିଷ୍ୟତ ବୟସ ଖେଳ। ପ୍ରଥମ ଶ୍ରେଣୀ 18,738, ଦ୍ୱିତୀୟ ଶ୍ରେଣୀ 17,837, ତୃତୀୟ ଶ୍ରେଣୀ ଯେଉଁ ପିଲାମାନେ ପରୀକ୍ଷା ଦେବେ। ଛାତ୍ରଛାତ୍ରୀ ପାଇଁ ସରକାର ପ୍ରଶ୍ନ ଉତ୍ତର ଲିଖନ ଖାତାର ବ୍ୟବସ୍ଥା କରିନାହାନ୍ତି, କେବଳ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସରକାରୀ ପ୍ରେସ୍ରୁ ପ୍ରଶ୍ନପତ୍ର, ଉତ୍ତର ଖାତା ଯୋଗାଣ ହେଉଥିଲା। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକୁ ପାଇଁ ଆପଣଙ୍କର କଣ୍ଟିଜେଣ୍ଟ ଫଣ୍ଡ ବ୍ୟବସ୍ଥା କରିଛନ୍ତି, ଏଥିରେ ପ୍ରଶ୍ନପତ୍ର, ଉତ୍ତର ଖାତା କିଣିବା ପାଇଁ କୁହାହେଉଛି। ତେଣୁ ମାନେ ଅଯଥା ଏଠି ପଇସା ସ୍କୁଲର ଖର୍ଚ୍ଚ ହେଉଛି, ସେ କଥା କୁହାଯାଇଛି। ଏବଂ ତାଠୁ ଆପଣ ଦେଖିବେ, ଆଜିଠୁ 15,000 ନର୍ସିଂ ଅଧିକାରୀଙ୍କ ଆନ୍ଦୋଳନ ଏବଂ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ନିର୍ଦ୍ଦେଶ କହିଥିଲେ, ଯେହେତୁ ଏସ୍ମା ଆକ୍ଟ ଲାଗୁ ଅଛି ବର୍ତ୍ତମାନ। ଏବଂ ଆପଣ ଜାଣିଛନ୍ତି, ଆଜି ସେବିକାଙ୍କ କାର୍ଯ୍ୟବନ୍ଦ ପରେ ଆଜି ବିଭାଗ ସ୍ତରୀୟ ମିଟିଂ ହେଇଥିଲା, ଆଲୋଚନା ହେଇଥିଲା। ଆଲୋଚନା ପରେ ବି ସୁଫଳ ବାହାରି ପାରିନି, ଯାହାଫଳରେ କି ସେମାନେ ଏସ୍ମା ଆକ୍ଟକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ବେଖାତିର କରିଛନ୍ତି ଏବଂ ସମସ୍ତେ ଆନ୍ଦୋଳନ କଣ୍ଟିନ୍ୟୁ କରିବେ ବୋଲି ଆପଣଙ୍କର ପୁନର୍ବାର ନିଷ୍ପତ୍ତି ନେଇଛନ୍ତି। ଏଇଥିରୁ ଶିକ୍ଷକମାନେ କି ଶିଖିବା ଦରକାର। ଆମେ ଚିଠି ନ କରୁଣୁ କୁହା କଥାରେ ଆପଣଙ୍କର ଚପଲ ମୁଣ୍ଡରେ ଥୋଇ ଘରକୁ ଦୌଡ଼ୁ। ତ ନିଶ୍ଚିତ ଭାବରେ ଏଇଥିରୁ ଶିକ୍ଷକମାନେ ନ ଶିଖିଲେ ଆପଣ ଜାଣିପାରିବେନି ଯେ ଆପଣ ଏତେ ଦିନ କାହିଁକି ଅବହେଳିତ। ଏବଂ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର, ଖାଲି ପଡ଼ିଛି 530 ଶିକ୍ଷକ ପଦବୀ। ଉପାନ୍ତରେ ସଙ୍ଗୀନ ଚିତ୍ର ଏଇଟା ଦର୍ଶାଉଛି। ପିଲାଙ୍କୁ ଶିକ୍ଷକମାନେ ଜଗୁଛନ୍ତି, ଜଣେ ଶିକ୍ଷକରେ ସ୍କୁଲ ସିଆର୍ସିସିଙ୍କୁ ଦାୟିତ୍ୱ ଦିଆହେଇଛି। ଏବଂ ନେକ୍ସଟ ଆପଣ ଦେଖିବେ, ୟୁଜିସିର କଡ଼ା ନିୟମ ସତ୍ତ୍ୱେ ବନ୍ଦ ହେଉନି ଶିକ୍ଷାନୁଷ୍ଠାନ ରାଗିଂ। ଆଣ୍ଟି ରାଗିଂ ସେଲ୍ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି। ୟୁଜିସି ପ୍ରତିବର୍ଷ ମାର୍ଗଦର୍ଶିକା ପାଳନ କରିବା ପାଇଁ ଚିଠି କରାଯାଉଛି। ଏବଂ ବିଦ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଂକଳ୍ପ ଉଦଯାପିତ ହେଇଛି, ଡ୍ରପ୍ ଆଉଟ୍ ହ୍ରାସ ଲାଗି ପରାମର୍ଶ ଦିଆଯାଇଛି। ଏବଂ ନେକ୍ସଟ ଆପଣ ଦେଖିବେ, ପଞ୍ଜାବ ସରକାର ଶିକ୍ଷାନୀତିକୁ ସୁପ୍ରିମକୋର୍ଟଙ୍କର ସମାଲୋଚନା।
ଆପଣଙ୍କର NRI quota ଏକ ଜାଲିଆତି ବୋଲି ସୁପ୍ରିମକୋର୍ଟ ମତବ୍ୟକ୍ତ କରିଛନ୍ତି। ଏବଂ ନେକ୍ସଟ ରହିଛି ଆପଣ ଶିକ୍ଷକ ନିଯୁକ୍ତି ଆଇନରେ ସଂଶୋଧନ ଜରୁରୀ। ଶିକ୍ଷକ ଆଇନ ସଂଶୋଧନ ହେଇପାରୁନି ବୋଲି, ଯେଉଁଟା ଶିକ୍ଷକ ନୁହେଁ, ଆମେ ଅଧ୍ୟାପକ କହିବା ଉଚିତ ହେବ ଏଠି। ତ ହେଇପାରୁନି ବୋଲି ଆଜି ପ୍ରମୋସନ୍ ଠିକ୍ ଭାବେ ହେଇପାରୁନି, କୁଳପତି ବହୁତ ଜାଗାରେ ନାହାନ୍ତି ଏବଂ ସରକାରୀ ଆପଣ କଲେଜ ୟୁନିଭର୍ସିଟିରେ ଆମେ ଅଧ୍ୟାପକ ନିଯୁକ୍ତି କରିପାରୁନେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ତା ସହିତ 64 ବର୍ଷ ମହାବିଦ୍ୟାଳୟରେ କାର୍ଯ୍ୟ କରୁନି ବାଳକ NCC। ଶିକ୍ଷକ ପଦ ପୂରଣ ସହ ସ୍ଥଳସେନା ପୁନଃ କାର୍ଯ୍ୟ କରିବାକୁ ଦାବି କରାଯାଇଛି ଏବଂ ବିପଦ ସଂକୁଳ ଶ୍ରେଣୀଗୃହରେ ଶିକ୍ଷାଦାନ କଣ୍ଟିଲୋ ଅଞ୍ଚଳରେ। ନେକ୍ସଟ ଆପଣ ଦେଖୁଛନ୍ତି, ଜଳିଗଲା ବିଦ୍ୟୁତ ସାମଗ୍ରୀ, ଛିଣ୍ଡିଲା ଫ୍ୟାନ୍, ଫାଟିଲା କାନ୍ଥ, ଯାହା ଆମେ ଉପରେ ଦେଖୁଥିଲେ। ଏଇଠି ରହିଛି ତାର ଚିତ୍ର ଏବଂ ରୋଷେଇ କରୁଥିବା ପାଚିକା ଆହତ ହେଇଛନ୍ତି, ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ନେକ୍ସଟ ରହିଛି, ଆଜିଠୁ ରମାଦେବୀ ଭିତ୍ତିଭୂମି ପରଖିବ ନାକ୍ ଟିମ୍। ମହାବିଦ୍ୟାଳୟ ଭାବେ ଏ ଗ୍ରେଡ୍ ପାଇଥିଲା, ବର୍ତ୍ତମାନ କ'ଣ ପାଉଛି ବିଶ୍ୱବିଦ୍ୟାଳୟ ଭାବେ ତାହା ଦେଖିବାକୁ ବାକି ରହିଲା। ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟ ଖାଲି ପଡ଼ିଛି 50 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ, କିନ୍ତୁ ରହୁନାହାନ୍ତି। କଥା ହେଉଛି ସେଫ୍ଟି ଦରକାର ପିଲାଙ୍କର, ଗୋଟେ ରହିବା ପାଇଁ ଉଚିତ ବାତାବରଣ ଦରକାର। ସେତିକି ଯଦି ହେଇପାରିବନି, ପିଲା କାହିଁ ରହିବେ? ନେକ୍ସଟ ଆମେ ଦେଖିବା National Movement for Old Pension Scheme ପାଇଁ ଭଦ୍ରକ ଜୋନ୍ର IIC and ତା ସହିତ କଲେକ୍ଟରଙ୍କୁ ଚିଠି କରାଯାଇଛି। ନିଶ୍ଚିତ ଭାବରେ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ରାଜ୍ୟସ୍ତରୀୟ ଆପଣଙ୍କର ଏଇ ଦାବି ଉଠିବା ଦରକାର। UPS ଗୋଟେ ସଲ୍ୟୁସନ୍ ନୁହେଁ। UPS ଗୋଟେ ଆପଣଙ୍କୁ ନ୍ୟାୟ ଦେଇପାରିବ ନାହିଁ। ତେଣୁ OPS ଦରକାର ନିଶ୍ଚିତ ଭାବରେ। ନେକ୍ସଟ ଦେଖିବା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କୋରାପୁଟର ଚିଠି ରହିଛି ଯେ ଯେତିକି ଜଣ PWD candidate ଥିଲେ ଟୋଟାଲ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ 20 ଜଣ candidate having temporary disabilities placed in the PWD category। ତ ସେଥିପାଇଁ DPO SS Koraput notice issue କରିଛନ୍ତି ଯେ ସେମାନେ ଆପିୟର କରିବେ ବିଫୋର୍ ମେଡ଼ିକାଲ ଆସେସମେଣ୍ଟ ବୋର୍ଡ଼, ତ Shahid Lakshman Nayak Medical College and Hospital, Koraput, before engagement, and their engagement will be subject to clearance of Medical Assessment Board constituted by the Department of Social Security Empowerment। ଯାହା ରହିଛି ଆପଣଙ୍କର ରୁଲ୍ ଅନୁସାରେ, ତ ଟେମ୍ପୋରାରୀ ଡିଜାବିଲିଟିଜ୍ ଆପଣଙ୍କୁ କୌଣସି ରିଜର୍ଭେସନ୍ ଆଭେଲ୍ କରିବାକୁ ଦେବ ନାହିଁ। ଆପଣ ଟେମ୍ପୋରାରୀ ଡିଜାବିଲିଟିଜ୍ରେ କୌଣସି ରିଜର୍ଭେସନ୍ ଆଭେଲ୍ କରିପାରିବେ ନାହିଁ। କ୍ଲିୟର କଟ୍ ଗାଇଡ଼ଲାଇନ୍ ରହିଛି। ଆପଣ 40% ପରମାନେଣ୍ଟ ଡିଜାବିଲିଟିଜ୍ରେ ଆପଣ ରିଜର୍ଭେସନ୍ ଆଭେଲ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ଜଣ ଥିବେ, ମେଡ଼ିକାଲ ବୋର୍ଡ଼ ଆଟେଣ୍ଡ କଲା ପରେ ଯଦି ଆପଣ ଆପିୟର କରୁଛନ୍ତି ଆଣ୍ଡ କ୍ୱାଲିଫାଏ କରିପାରୁନାହାନ୍ତି, you will not get the engagement, and ଯଦି ଏନଗେଜମେଣ୍ଟ ପାଉଛନ୍ତି, ଆପଣଙ୍କୁ ଡିସମିସ୍ କରାଯିବ। ନେକ୍ସଟ ଆପଣ ଦେଖୁଛନ୍ତି, ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ ପ୍ରସଙ୍ଗରେ ସରକାରଙ୍କ ସହ ଆଲୋଚନା ବିଫଳ ହୋଇଥିବା ସଂଘର ସୂଚନା ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ସଂଘର ନିଷ୍ପତ୍ତି, 10 ଦଫା ଦାବିରେ ଆନ୍ଦୋଳନ ଜାରି ରହିବ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି ଭିଜିଲାନ୍ସର ଚଢ଼ଉ ଏବଂ ତା ସହିତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ମଧ୍ୟରେ ଓସେପା ପକ୍ଷରୁ ଚିଠି ରହିଛି 23/9ରେ ଯେ festival advance for contractual employee on District Project Office। ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରେ କାମ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ସେମାନଙ୍କୁ 20,000 ଟଙ୍କାର ଅଗ୍ରୀମ ଆପଣଙ୍କ ଅର୍ଥ ଦିଆଯିବ, ଯାହାକି ସେମାନଙ୍କର ପ୍ରତି ମାସର ଦରମାରୁ ରିକଭରି କରାଯିବ। ଆଣ୍ଡ ଆପଣ ଦେଖୁଛନ୍ତି, who are drawing the salary grade pay not exceeding 4200 grade ପେରୁ ଅଧିକ ଯାହାର ନୁହେଁ, ସେମାନଙ୍କୁ ଦିଆଯିବ। ଏବଂ ତା ସହ ହାଇକୋର୍ଟ ଅଫ୍ ଓଡ଼ିଶା ଚିଠି ରହିଛି ଆପଣଙ୍କର important information regarding the prelim examination and main examination, written examination to be held on 6/10/2024, recruitment for the post of translator pursuant advertisement number 7/2024। ତ ଡେଟ୍ ଆସିସାରିଛି, ଆପଣ ନିଶ୍ଚିତ ଭାବରେ ଦେଖିବେ, ସେ ଅନୁସାରେ ଆପଣ ଏକ୍ଜାମ୍ ପ୍ରିପାରେସନ୍ ଆପଣ ନିଜକୁ କରିନେବେ। ଏବଂ ତା ସହିତ ଓଡ଼ିଶା General Administration and Public Grievance Department ପକ୍ଷରୁ ବହୁତ ସାରା ଆପଣଙ୍କର OAS ମାନଙ୍କର ଟ୍ରାନ୍ସଫର ହେଇଛି। ଏଥିରେ ଆପଣଙ୍କର ସରୋଜ ବେହେରା ରହିଛନ୍ତି, ଯିଏ ରହିଥିଲେ ନୋଡ଼ାଲ ଅଫିସର ରିକ୍ରୁଟମେଣ୍ଟ ଅଫ୍ ଆପଣଙ୍କର ଜୁନିୟର ଟିଚର। ତ ଆପଣ ଦେଖିପାରିବେ। ତ ଏଇଟା ରହିଛି ଆପଣ କମ୍ପ୍ଲିଟ୍ ଚିଠି। ତ ସେକେଣ୍ଡ ପେଜ୍ରେ ଆପଣ ଦେଖିପାରିବେ, ଶ୍ରୀ ସରୋଜ କୁମାର ବେହେରା, OAS, Joint Director OSEPA, Bhubaneswar, is transferred the posted as Joint Secretary to Government, SC and ST Development Department, Backward Class Welfare Departmentରେ ତାଙ୍କୁ ପୋଷ୍ଟିଂ ଦିଆଗଲା। ତ ଏମିତି ଭାବରେ ଆପଣଙ୍କର ବହୁତ ସାରା OAS ମାନଙ୍କର ଅଚାନକ ଟ୍ରାନ୍ସଫର ହେଇଛି। ଏବଂ ତା ସହିତ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଯାଜପୁର, ଯେଠି ରହିଛି ଅପାର ID ସମସ୍ତଙ୍କର କ୍ରିଏଟ୍ ପାଇଁ। ଆମେ ଉପରେ ଦେଖୁଥିଲେ ସେୟା ଯେ କ୍ଲାସ୍ 1, କ୍ଲାସ୍ 12 ସମସ୍ତଙ୍କର ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ 9, 10, 11, 12 ହେବ। ଆଣ୍ଡ ତା ସହିତ ଆପଣ ଦେଖିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ଓଟେଟ୍ ଏକ୍ଜାମ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଇଲେକ୍ଟ୍ରିସିଟି ନଥିଲା, ବର୍ଷା ହେଇଥିଲା, ତାକୁ ନେଇକି ଇନକ୍ୱାରି ଅର୍ଡ଼ର ଦିଆହେଇଛି DO ମାନଙ୍କୁ। DO ମାନେ ଇନକ୍ୱାରି କରି ରିପୋର୍ଟ ଦେବେ 7 ଦିନ ଭିତରେ। ଏବଂ ତା ସହିତ ଆଜି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ କମ୍ ସଂଖ୍ୟକ ପିଲା ଆନ୍ଦୋଳନ ଓହ୍ଲାଇବା କାରଣରୁ ନିଶ୍ଚିତ ଭାବରେ ଏତେ ସଫଳତା ତ ଦେଖିବାକୁ ମିଳିନଥିଲା। କିନ୍ତୁ ହଁ, ଯେଉଁମାନେ ଯାଇଥିଲେ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଦେଖାଯାଉ ସରକାରଙ୍କର କେବେ ଇଚ୍ଛା ହେଉଛି, କେବେ ଆପଣଙ୍କର ପୋଷ୍ଟ ରିଲିଜ୍ କରୁଛନ୍ତି। ଏବଂ ତା ସହ ବିଦ୍ୟାଳୟ ଖୋଲା ରହିଛି, କିନ୍ତୁ କୋଠା ଘରେ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣଙ୍କର ନେକ୍ସଟ ରହିଛି ଆପଣ ପ୍ରତି ଘରେ ଆଇଏଏସ୍ ଏବଂ ଓଏଏସ୍ ରହିଛି। ଆପଣ ଗୋଟେ ଉତ୍ତରପ୍ରଦେଶର ଆପଣଙ୍କର ମାଧୋପଟ୍ଟି ଗ୍ରାମ, ଯେଉଁଠିକି ଗୋଟେ ପ୍ରେରଣା ଆପଣମାନଙ୍କ ପାଇଁ ଯେ ଆପଣ ବି ସେଇଭଳି ଗ୍ରାମ ସୃଷ୍ଟି କରିପାରିବେ ଯଦି ଆପଣଙ୍କ ଇଚ୍ଛା ଶକ୍ତି ଥିବ। କିନ୍ତୁ ଜଣେ ଉଚ୍ଚ ପାହାଚରେ ପହଞ୍ଚିଗଲା ପରେ ସେ ଆଉ ଚାହେଁ ନା ସେ ଜାଗାକୁ କାହାକୁ ନେବା ପାଇଁ। ତ ଏହା ହିଁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯେଉଁ ଗାଁ ସଫଳ, ଯେଉଁ ଜିଲ୍ଲା ସଫଳ, ଯେଉଁ ରାଜ୍ୟ ସଫଳ, ସେ ରାଜ୍ୟ ତୁଳନାରେ ଆମେ। ଏବଂ ଛାତ୍ରକୁ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି, ଅଭିଭାବକ ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଛାତ୍ରକୁ ସମ୍ମୁଖକୁ ଡାକି ଅପମାନିତ କରାଯାଇଥିଲା। ସାମୂହିକ ଅଧିବେଶନରେ ଶିକ୍ଷକ ଶିକ୍ଷୟିତ୍ରୀ ଅପମାନ କରିଥିଲେ। ଛାତ୍ରଙ୍କ ଭୁଲ ସ୍ୱୀକାର କରିଥିଲେ, କିନ୍ତୁ ଏଥିରେ ପ୍ରିନ୍ସିପାଲ ଆପଣଙ୍କର ହରେକୃଷ୍ଣ ବେହେରା ଏବଂ ଅନ୍ୟ ଦୁଇ ଜଣ ଶିକ୍ଷକ ଅଭିଭାବକ ନାଁ ନେଇ ଅପମାନ କରିଥିଲେ। ତ ବାପା ଜଣେ ସିଆର୍ସିସି, ମା ଜଣେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ କହି ଅପମାନ କରାଯାଇଥିବା ଅଭିଯୋଗ ହେଇଛି। ନିଶ୍ଚିତ ଭାବରେ ମାନେ ଏଇ ଜିନିଷ ସ୍କୁଲରେ ବି ଏକ୍ସପେକ୍ଟ କରାଯାଏ ନା, ବାପା ମାଆଙ୍କ ନାଁ ନେଇ ପିଲାଙ୍କୁ ଆମେ ଗୋଟେ ସଭା ଅନୁଷ୍ଠାନରେ ଆମେ ଗାଳି ଦେବା। ଏବଂ ନେକ୍ସଟ ଆମେ ଦେଖିବା, ଛାତ୍ର ମୃତ୍ୟୁ ଘଟଣାରେ କ୍ଷତିପୂରଣ ଚେକ୍ ବାଉନ୍ସ ହେଇଛି। ପୋଖରୀରେ ଗୋଡ଼ ଖସି ଛାତ୍ର ମୃତ୍ୟୁ ହୋଇଥିଲା। ଜିଲ୍ଲାପାଳ ଏବଂ